ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, କେମିତି କ'ଣ ଯାଉଛି ସନ୍ଧ୍ୟାବେଳ। ସନ୍ଧ୍ୟା ତ ପୁରା ହେଇଗଲାଣି ଆଉ ପିଲାମାନେ ପଳେଇଲେଣି ଟ୍ୟୁସନ୍। ମୁଁ ବି ଚାଲିଲି ରୋଷେଇ ଆରମ୍ଭ କରି। ଅଟା ଫଟା ଚକଡ଼ି 6ଟା ବାଜିଲାଣି। ପନିପରିବା କାଟିବା, ରୋଷେଇ କରିବା। ଆଉ ଆସ ଦେଖିବା କ'ଣ ହେଉଛି ଆଜି। ଚାଲନ୍ତୁ, ଅଟା ଟିକେ ଦଳିଦା ଆଗେ। ଅଟାଟା ଦଳିକି ରଖିଦେଲେ ତାପରେ ରୁଟି କରିବା। ଅଟାଟା ଚକଟିକି ରଖିଦେଲେ ରୁଟି କଲାଠୁ ଭଲ ହେଉଛି ତ, ସେଥିପାଇଁ ଅଟାଟା ଚକଟିକି ରଖିଦେବା। ଆଉ ସମସ୍ତଙ୍କର ଟେନସନ୍, ତରକାରୀ କ'ଣ ହବ। ଅଟାଟା ଚକଟି ସାରେ ତାପରେ ଦେଖିବା କ'ଣ କରିବା। ଆଉ ପାଣି, ଲୁଣ ନେଇକି ପଳେଇ ଆଇଲି। ଅଟାଟା ଚକଟି ଦେବା। ଦେଖିବା, ଭାବୁଛି ଟିକେ ସନ୍ତୁଳା ବନେଇଦେବି। ସକାଳର ତରକାରୀ ଅଛି, ପଣସ ତରକାରୀ। ଭାତ ଟିକେ। ଅଟା ଚକଟା ସରିଲା। ଅଟା ଚକଟି ଦେଲି ସାଙ୍ଗମାନେ, ଘୋଡ଼େଇକି ରଖିଦେବା, ତାପରେ ଦେଖିବା। ଆଉ ମମି କ'ଣ ଘୋଡ଼େଇକି। ସାଙ୍ଗମାନେ, ରାତିରେ କାହାକୁ ରୁଟି ଖାଇବାକୁ ଭଲ ଲାଗେ, କାହାକୁ ଭାତ ଖାଇବାକୁ? ମୋତେ ରୁଟି ଭଲ ଲାଗେ। ମୋତେ ଯେତେ ଭାତ, ମୋତେ ରୁଟି ଫୁଟି ଟୋଟାଲି ଇଚ୍ଛା ନାହିଁ। ରୁଟି ଖାଇବାକୁ ଜମା ଇଚ୍ଛା ନାହିଁ। ସକାଳର ତରକାରୀ ଅଛି ଆହୁରି, ପଣସ ତରକାରୀ ବନେଇଥିଲି। ଏବେ ଟିକେ ସନ୍ତୁଳା ବନେଇଦେବା। ଡାଲି ହେଲେ ଅଛି, ଫ୍ରିଜରେ ରଖିଦେଇଛି ଡାଲି। ପିମ୍ପୁଡ଼ି ଲାଗିଯାଉଛି ଏବେ ଖରା ଦିନକୁ, ପିମ୍ପୁଡ଼ି ଲାଗିଯାଉଛି। ଖାଲି ଭାତ ଟିକେ ବନାଏ, ଭାତ ଟିକେ ବସେଇଦେବା ସାଙ୍ଗମାନେ। ଅଧାଣି ତାତିଗଲାଣି, ମୁଁ ଦେଖିପାରିଲିନି ଅଧାଣି ବସେଇବାର। ହେଲେ ଅଧାଣି ତାତିଗଲାଣି ସାଙ୍ଗମାନେ, ଚାଉଳ ପକେଇବା। ପୁରା ଫୁଟୁଛି ସାଙ୍ଗମାନେ ପୁରା। ପରିବା ନେଇ ଆସିଲେ ସନ୍ତୁଳା ବନେଇଲି କହୁଥିଲି। ନାଇଁ ସାଙ୍ଗମାନେ, ସନ୍ତୁଳା ବନେଇବାନି, ଭଜା ଭଜି କ'ଣ ଟିକେ କରିଦେବା। ଫୁଲକୋବି ଟିକେ ଭାଜିଦେବା। ଫୁଲକୋବି ଭାଜିବା ନା ବିନ୍ସ ଭାଜିବା ଭାବୁଛି, କ'ଣ କରି ଭାବୁଛି। ଫୁଲକୋବି ଭାଜିଦେବା ସାଙ୍ଗମାନେ। ମିଶେଇକି ଦୁଇଟା ଭାଜିଦେବା ସାଙ୍ଗମାନେ।
ମୁଁ କାଟି ଥାଉଛି ସାଙ୍ଗମାନେ, ତାପରେ ସାଙ୍ଗମାନେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପରିବା କଟା ହେଇଗଲା, ମୁଁ ଭଜା ବସେଇଦେବା ସାଙ୍ଗମାନେ। କଡ଼େଇଟା ତାତି ଯାଉ। ବାବୁ ଟ୍ୟୁସନରୁ ପଳେଇ ଆଇଲା ସାଙ୍ଗମାନେ। ଟ୍ୟୁସନ ଛୁଟି ହେଲା ପୁରା ଖୁସି ନାଇଁ ବାବୁ? ଟ୍ୟୁସନ ଛୁଟି ହେଇଗଲା ପୁରା ଖୁସି ନାଇଁ? ବନଉଛି ପରା, ବ୍ଲଗ୍ ବନଉଛି, ଚାଲିଛି। ହାଇ କରିଦେ ସାଙ୍ଗମାନଙ୍କୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ।
ଇସ୍।
ସାଙ୍ଗମାନେ ଦେଖନ୍ତୁ, କି କାତି।
ପୋକେମନ୍। Pokemon card.
Mummy, तुम्हारा मम्मी का फोन है।
हाँ।
आएगा आएगा।
ଆଇକା। ପିଆଜ ପକେଇଦେଲିଣି ସାଙ୍ଗମାନେ। ହଁ। ଭାତ ହେଲେ ହେଇଗଲାଣି। ହଁ, ଭାତ ଗାଳିବି, ରୁଟି ବନେଇବି, ଭଜା ହବ, କେତେ କାମ ଅଛି। ବାସନ ଧୋଇକି ପଡ଼ିଛି, ଷ୍ଟାଣ୍ଡରେ ରଖିବି ସାଇତିକି। ଗ୍ୟାସଟା ଟିକେ ସ୍ଲୋ କରିଦେବା। ବାବୁ, ତୁ କଣ ଦେଖାଉଥିଲୁ ପରା ସାଙ୍ଗମାନଙ୍କୁ? ହଁ, ଲୁଣଟା ପକେଇଦବା ସାଙ୍ଗମାନେ। ଘୋଡ଼େଇ ଦେବା ସାଙ୍ଗମାନେ, ଭାଜି ହଉଛି। ଭାଜି ହେଲା ପରେ ଦେଖିବା। ତାପରେ ତ ରୁଟି କରିବା ରଖିଦେବା, ଦେଇଛି। ଭାତଟା ଗାଳିଦା ଆଗେ। ଗରମ ତ ଷ୍ଟାର୍ଟ ହେଇଗଲାଣି ପୁରା। ଭାତ ହେଇଗଲାଣି, ଗାଳିଦବା। ଭାତଟା ଗାଳି ଦଉଛି, ତାପରେ କଥା ହେବା କ'ଣ କରିବା। ଆମେ ମା ପୁଅ ପାଇଁ ଭାତ, ତାଙ୍କେ ବାପା ଝିଅ ପାଇଁ ରୁଟି। ହେଇଗଲା ଭାତ। ଭଜା ହେଇସାରିଲେ ସାଙ୍ଗମାନେ ରୁଟି କରିବା, ତାପରେ ଦେଖିବା। ସାର୍ଟ ପ୍ୟାଣ୍ଟ ଆଇରନ୍ କରା ଚାଲିଛି ଆଉ।
ମୋ ଷ୍ଟାଣ୍ଡଟା ତ ଭଲ ନାହିଁ ସାଙ୍ଗମାନେ, ଆଉ କ'ଣ କରିବି? ଷ୍ଟାଣ୍ଡଟା ଖାଲି ଢିଲାଟେ, ତଳକୁ ଉପରକୁ ହେଇଯାଉଛି। ଆଉ ହାଇ କରିଦିଅ ସାଙ୍ଗମାନଙ୍କୁ।
ବାବା ଏବେ ଆଇରନ୍ କରୁଛନ୍ତି ତ।
ବାବା ଆଇରନ୍ କରୁଛନ୍ତି ଯେ ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ।
ହାଏ ସାଙ୍ଗମାନେ, କାଲି ଆମର ସୁଟିଂ ଅଛି, ସେଥିପାଇଁ ଆଇରନ୍ କରିକି।
ସୁଟିଂ ଅଛି ନା ମନ୍ଦିରକୁ ଯିବ? ମନ୍ଦିରରୁ ଆଇଲେ ସୁଟିଂ ଯିବ, ସେଇଥିପାଇଁ ଆଜିଠୁ ଆଇରନ୍ କରିକି ରଖାଯାଉଛି ସାର୍ଟ ପ୍ୟାଣ୍ଟ। ଆଉ ପ୍ୟାଣ୍ଟଟା ହେଇଗଲାଣି। ବାଡ଼େଇ ପିଟି କାଚିକି ତାକୁ ଚିପିଡ଼ି ଦେଲେ କି ହବ?
ନା ନା, ଶୁଖେଇ ଦେଖୁନ, ଶୁଖେଇ।
ଏପଟକୁ ଆ ବାବୁ, କଥା। ଆଜି କ'ଣ କରିଛୁ କ'ଣ ନାହିଁ କଥା ହଉନୁ। ସକାଳ ପଣସ ତରକାରୀ କେମିତି ଲାଗିଲା ତତେ? ପଣସ ତରକାରୀ ଖାଇନୁ? ଏ ଯୋଉ ଦିଦି ସ୍କୁଲରୁ ଆଇଲା ପରେ ଯୋଉ ଖାଇଲ ଦିଦିର ତୋର।
ନାଇଁ, ପଣସ ତରକାରୀ ଦେଇଥିଲେ।
ପଣସ ତରକାରୀ ବନେଇଥିଲି ନା, ଆଉ ତୁ ସ୍କୁଲ ଯାଇ ସାରିଲା ପରେ ବନେଇଲି ଆଉ।
ଆଉ ଯୋଉ ସେ ଯୋଉ ଚିକେନ ବନେଇଥିଲୁ?
ଚିକେନ ବନା ହେଇନି, ସେଟା ପଣସ ତରକାରୀ।
ଆଉ ଯୋଉ ଚିକେନ ଥିଲା?
ନା, ସେଟା ଚିକେନ ନାହିଁ, ପଣସ।
ନାଇଁ, ଚିକେନ।
ଆରେ ପଣସ ତରକାରୀ ଯାକ।
ନାଇଁ, ଚିକେନ।
ଆରେ ପଣସ ତରକାରୀ ଯାକ।
ନାଇଁ, ଚିକେନ।
ହେ, ପଣସ ତରକାରୀ ଯାକ ବୋଲେ ଚିକେନ।
ଚିକେନ ଉଡ଼ାଇଲା।
ପଣସ ଯାକ ବାବୁ।
ନାଇଁ, ଚିକେନ।
କି କଥା! ବାବା, ବାବା ପଚାରିଲୁ, ବାବା, ପଣସ ତରକାରୀ ହେଇଥିଲା ନା ଚିକେନ ତରକାରୀ ହେଇଥିଲା ଆଜି? କହିଲ ତମେ କୁହ, କାଇଁ କୁହ, କ'ଣ ହେଇଥିଲା ଆଜି? ଶୁଭିଲାନି, ବଡ଼ ପାଟିରେ ଟିକେ କୁହ।
ପଣସ।
ପଣସ ତରକାରୀ ହେଇଥିଲା ବାବୁ।
ନାଇଁ।
ନା, ତୁ ଆଜି ସ୍କୁଲ କ'ଣ କ'ଣ ନେଇଥିଲୁ କହିଲୁ? ହଁ।
ସ୍କୁଲକୁ?
ହଁ, ଷ୍ଟାଣ୍ଡ ପଡ଼ିଯିବ, ଷ୍ଟାଣ୍ଡ ପଡ଼ିଯିବ। ହଁ, କହ।
ସ୍କୁଲକୁ ଭାତ, ଡାଲି ଆଉ ମିକ୍ସଚର ଆଉ ଟମାଟୋ ଭଜା।
ଟମାଟୋ ଭଜା ଡେଲି। ଟମାଟୋ ଭଜାଟା କୋଉଦିନ ବନ୍ଦ ନାହିଁ। ଟମାଟୋଟା ଏବେ ଶସ୍ତା ଅଛି ନା, ସେଥିପାଇଁ ଟମାଟୋଟା ଟିକେ ଅଧିକା ହେଉଛି ଆଉ ନହେଲେ ତାପରେ ଆରମ୍ଭ ହେଇଛି ଆଳୁ ଭଜା। ଏବେ ତ ଖରାଦିନ ଛୁଟି ହେଇଯିବ ଆଉ। ଆଉ ଇଟିଂ ଚ୍ୟାଲେଞ୍ଜ କେଉଁଦିନ ପଡ଼ିବ?
ଇଟିଂ ଚ୍ୟାଲେଞ୍ଜ।
ନା ନାଇଁ, ସାଙ୍ଗମାନଙ୍କୁ ପଚାରେ, ତମକୁ ଡେଲି ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି ନା ଆମ ଭାଇ ଭଉଣୀର ଇଟିଂ ଚ୍ୟାଲେଞ୍ଜ ଦେଖିବାକୁ ଭଲ ଲାଗୁଛି? କମେଣ୍ଟ କରି ନିଶ୍ଚୟ କହିବ। କହିଲେ ତାପରେ ତାକୁ ଧରି ଆମେ ବ୍ଲଗ୍ ବନଉବୁ ଆଉ କରିବୁ ଆଉ, ନାଇଁ କି? ହୁଁ। କ'ଣ ହେଲେ ଆଉ କ'ଣ? ବାବା ଆଇରନ୍ କରୁছে, ତୁ ଟିକେ ଶିଖୁନୁ। ଆଉଛି କେମିତି ଆହୁରି ହେଉଛି କାଇଁ? ଏମିତି କରାହଉଛି, ଆଉଛି ଆଉ। ବଡ଼ ହେଲେ ତୁ ନିଜେ ନିଜେ ଆଇରନ୍ କରିଦେବୁ ନାଇଁ? ହୁଁ, ହେଲାନି।
ଆଉ
ହୁଁ, କଡ଼ା ଆଇରନ୍ କର, ହେଲାନି। ଭଜା ବଇଛି ସାଙ୍ଗମାନେ, ମୋର ଭଜା ପୋଡ଼ିଯିବ ଏମାନଙ୍କ ସାଙ୍ଗରେ କଥା ହେଲା ବେଳକୁ। ତାଙ୍କର କାମ ଚଲେଇଛନ୍ତି, ମୁଁ ଚାଲିଲି। ମୋ ଭଜା ପୋଡ଼ିଯିବ, ମୁଁ ବସେଇଛି। ଭଜାର ଅବସ୍ଥା କ'ଣ ହେଲାଣି? ହେଇନି ଭଜାଟା। କ'ଣ କରିବା, ରୁଟି ଭଜାଟା ହେଇଯାଉ, ତାପରେ ରୁଟି କଲାବେଳକୁ ଦେଖାଉଛି ଆପଣମାନଙ୍କୁ। ତାୱା ତାତିଗଲାଣି, ରୁଟି ବେଲା ହେଇନି ମୋର। ବେଲି କେତେବେଳେ କରିକି କେତେବେଳେ, ସିଏ ତ ଶୋଇପଡ଼ିବ ବାବୁ।
ସେଥିପ୍ରତି ଆଣିନି। ସେଇଠି ଅଛି, ଅଛି, ଅଛି। ମୋ ମୁଣ୍ଡ କାମ କରୁନି। ବାବୁ ଶୋଇପଡ଼ିଲା ନା କି? କାଲି ମନ୍ଦିର ଯିବ କି?
ହଁ, ଯିବା ଟିକେ ଗାଧେଇକି ମନ୍ଦିର ଯାଇକି ଆସିବା।
ଖାଲି ଚିକେନ ଖାଉଛି ଦି ଲୋକ ସବୁ। ଆଉ କଣ ଖାଉ? ଖାଲି ଚିକେନ ଖାଉ? ପଣସ ଚିକେନ ନାଇଁ ବାବୁ, ପଣସ ତରକାରୀ। ଆଉ କଣ? ପଣସ ତରକାରୀ ନାଇଁ ଆଉ କଣ? ଦିଦି କାଲି ପଚାରୁଛି ବାବାକୁ ଦିଦିକି। ଇସ୍, ତୁ ଜାଣିଛୁ? ତୁ ତ ଜାଣିନୁ, କିଛି ଜାଣିନୁ। ତୁ ଜାଣିନୁ। ଦେଖ ଦେଖ ସାଙ୍ଗମାନେ, ଦେଖ ପିଲାଟା କେମିତି କାନ୍ଦୁଛି, ଦେଖ, ଖାଲି ଦେଖୁଥ। ନିଦ ଆଇଲାଣି ତାକୁ, ପ୍ରବଳ ମାତ୍ରାରେ ନିଦ। ନିଦ ହେଲେ ଆଉ ନିଦ କହିବାକୁ ଗୋଟେ। ହଁ, ମୁଁ ରୁଟି ବନେଇ ଦଉଛି। ବାବୁ, 2 ମିନିଟ୍ ରହିଯା, ରୁଟିଟା ବନେଇ ଦଉଛି। ସାଙ୍ଗମାନେ, ଟିକେ ଲେଟ୍ ହେଇଗଲାଣି ଆଜି, ବସି ପଡ଼ିଲି, କଥା ହେବା ଲାଗିଗଲି, ରୋଷେଇ ଲେଟ୍ ହେଲାଣି। ରହିଲି ସାଙ୍ଗମାନେ, bye bye, tata, good night ସାଙ୍ଗମାନେ। ରହିଲି ସାଙ୍ଗମାନେ, ବାଏ ବାଏ।